ନୂଆଟା ରେ ବାବୁ ଧନ, 4-5 ଦିନ ପିନ୍ଧିଲେ ପିନ୍ଧିଛ, ମାସେ ନି ପିନ୍ଧି। ମସ୍ତ ହଉଛି ରେ। ସବୁ ବାହାର କରମି ଆଗଲି ସାର୍ଟ ମାନେ ବୁଆ। ହଁ, କଥା ହେଇଯାଅ ଟିକେ, ଯା ପିଇବ। ଏ ଘର ଭିତରେ ଦେଖି ଆସିଲା ସବୁ କାନ୍ଥି ମାନେ ସବୁ ପିଟମା ବୋଲବାର। ଇଟା ମାନେ ଟିକେ ଉଷାର କର୍ମା ଆମେ, ଦେଖ। କାଣା କଥା ଦ୍ୱାରବନ୍ଧ ମାନେ ଟିକେ।
ବର୍ଷ ପରେ ପିନ୍ଧିଥିବା ମୋର।
ଇଆଡ଼େ ଦେଖିକି କହ ସିନା।
ଦୀର୍ଘ 4 ବରଷ, 3 ବରଷ ନାଇଁ କେଁ?
ହଁ।
3 ବରଷ ବାଦ ଇ ଟି ସାର୍ଟଟା ପିନ୍ଧୁଛେଁ। ନି ଲାଗୁଥାଇ, ଏହା ଦେଖ ପୁରା ଫିଟିଂ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ। ଆଉ ଏହା ଦେଖୁନ୍, ଟାଇମ୍ ହେଇଗଲାନ, 10 ବାଜିଥିଲାନ। ଏଇଟା ଶାଗ ଆଣିଥିଲେ ମା, ଆଉ ମୁଇଁ କିଛି ସୁଟ୍ ନି କରିନ ରନ୍ଧାବଢ଼ା। ଆଉ ଲଞ୍ଚ ଦେଖୁନ୍, ଡାଇରେକ୍ଟ ଲଞ୍ଚରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଲଞ୍ଚରେ ଆଉ କିଛି ମୁଇଁ ସୁଟ୍ ନାଇଁ କରିନ। ଏଇଟା ଦେଖୁନ୍, ଡିନର୍ ତିଆରି। ଆଉ ଆଜି ହେଇଥିଲା ପାଲଙ୍ଗ ପରଟା ଆଉ ତରକାରୀ। ତ ଆଜ୍ଞା ଏଇଟା ବସିଛନ୍, ପାଲଙ୍ଗ ପରଟା ମୁଇଁ ଗରମ ଗରମ ଇଆଡ଼େ ବନଉଛେଁ। ଆଜ୍ଞା ଏଇଟା ଆଜ୍ଞା ପଟେ କରି କରି ଦେଲିନ ଏଇଟା। ଆଉ ଭଲ୍ ଲାଗ୍ସି ପାଲଙ୍ଗର, ମତେ ତ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି ଏଠାନେ ବୋଲୁନ୍ ତ, ନାଇହେଲେ ତ ପଦମପୁର ବନେଇକିରି ବହୁତ ଟାଇମ୍ ଖାଇଛୁ। ତ ବାବା ବି ପସନ୍ଦ କଲେ, ତ ଏଥର ଟିକେ ଟିକେ ପାଲଙ୍ଗ ପରଟା ବି ବନାମା ବୋଲି କହୁଥିଲି ମା'କେ ବେଲେ ହଁ ବୋଲୁଥିଲେ, ମା ବାକି ନାଇଁ ଖାନ୍। ତ ଆଜ୍ଞାକେ ମୁଇଁ ଏଇଟା କରି କରି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ପରଟାଟା ବହୁତ ମସ୍ତ ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ତ ଦେଖୁଥିଲେ ଆପଣମାନେ, ଏଇଟା କରି କରି ରଖିତେ ଯାଉଛେଁ। ଆଉ ଏଇଟା ଫେର୍ ଦେଖୁନ୍, ବସେଇଛେଁ କଢ଼େଇରେ ବି।
ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଜ୍ଞା ଇହାଦିକା ବାହାରିଲେ ନା ତାଙ୍କର ଡ୍ୟୁଟିରେ, ଟିକେ ଜଗଦଲପୁର ଯିବେ ସେ। ଆଉ ମୁଇଁ ଇହାଦେ ଗାଧେଇ ପାଧେଇ କରି ରେଡ଼ି ହେଇଗଲି ନା, ଦେଖିପାରୁଥିବେ ଆପଣମାନେ। ଇହାଦେ ପୂଜା କର୍ମି ଯାଉଛେଁ। ଆଉ ପୂଜା କରି ସାରିଲା ବାଦ ଫିର୍ ନାସ୍ତା ପାତି କର୍ମା। ତ କପଡ଼ା ଲତା ଗଦେଇଛୁଁ, ଦେଖୁନ୍, ଟିକେ ଶୁଖାମି ଯାଏସି ଟିକେ କଚାଟା।
ଆଉ ଏଇଟା ମୁଇଁ ବାଡ଼ି ଆଡ଼େ ଆସିଥିଲି, ଖରା ଟିକେ ଟିକେ କରିଥିଲା ବେଲେ ବୁଲୁଥିଲି। ତ ଝିଅ ଇନ ଲଟା ସଫା କରୁଛନ୍। ଆଉ ଇନ ଦେଖୁନ୍, ଆମେ ଆସିଲା ବେଲେ କୋବି କେଡ଼େ ଛୋଟ ଛୋଟ ଥିଲା, ଇହାଦେ ଫଲି ବସଲାନ। ଆଉ ଏଇଟା ପାଲକ୍ କିଆରି। ତ ବାରିଆଡ଼େ କିନି ହରା ଭରା ପରିବେଶ ସବୁବେଲେ ବୁଲବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଠାନେ ଫେର୍ ଏଇଟା ପିଆଜ ଥିଲା, ତ ଘିଚିକରି ଫେର୍ ନୂଆ କାଣା କାଣା ଏଇଟା ଜଗାବେ ଏଠାନେ। ଆଉ କୋବି ଦେଖୁନ୍, ଟିକେ ଟିକେ ଫଲି ବସଲାନ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି।
ଜନ କେନ୍ ଯାଇଥିଲ? ଦେଖ କାଣା କାଣା ଦେଖୁଛ? କେନ୍ ଶାଗ ଦେଖୁଛ? ଦେଖ।
ଆଜ ଗୋଟେ ଖଟି ଦେବ ବାସିକା ବା।
ଫ୍ରେଶଟା କେନୁ ଆନଲେ?
ଚାରିଟା ବି ଚାଲିଛେ ଲଗାବାର ଲାଗି।
ଇସ୍, କାହାଟା?
ମାଗି ଆନଲା ସେ ଯାହା ସବୁ ଭାଜି ଗାଧମି ବାସି ଖାଇବି ଆନବୁ ହେଇକେ। ଭାତ ଗୁଡ଼ା ବୁଡ଼େଇ ଯିବା। ଆଜି ଖଟିବୁ କେ ବାସିକା ମା। ଗାଧବି କି ନି? ଖଟିବୁ ବୋଲେ ଗାଧବି।
ତାପରେ ଏଇଟା ରନ୍ଧାବଢ଼ାର ତିଆରି ଚାଲିଛେ। ଏଇଟା ମୁଇଁ ଆଜି ଶିମ୍ବ ତରକାରୀ ରାନ୍ଧବି, ବେଗନ ଆଲୁ ସେମି କରି ମିଶେଇ କରି, ଆଉ ପାଲଙ୍ଗ ଶାଗ ରାନ୍ଧବି। ତ ଏଇଟା ପାଲଙ୍ଗ ଶାଗ ବି ମା ତୁଲି ଦେଇଥିଲେ, କାଟ ବୋଲିକରି ରଖିଦେଇଥିଲେ ସବୁ। ମୁଇଁ କଟା ଚଟା ଇହାଦେ କରବି। ଆଉ ତରକାରୀ ପାଲଙ୍ଗ ଶାଗ ବଡ଼ି ବୁଡ଼ା କରି ଖାଇଦେମା। ଆଉ ମୁଇଁ ପାତଲଘଣ୍ଟା ଟିକେ ପୁଡ଼ାମି ବୋଲିଥିଲି ମା'କେ ବେଲେ ହଁ ବୋଇଲେ। ତ ତାର୍ ରନ୍ଧା ବଢ଼ା ମୁଇଁ କିଛି ନି ଦେଖିନି। ଦେଖୁନ୍, ଲଞ୍ଚ ଆସିଗଲା ଆମର୍, ଭାତ, ତରକାରୀ, ପାଲଙ୍ଗ ଶାଗ, ପତାଲି ଚିଟକା ହେବା ଆଉ ବଡ଼ି ଭାଜିଥିଲି। ତ ବଡ଼ି ମତେ ଟିକେ ପସନ୍ଦ ଲାଗଲା, ଦୁଇଟା ନ ଆଣିଥିଲି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ମୁଇଁ ତରକାରୀ ବସେଇ ଦେଇଛେଁ, ରୁଟି ବନାମି। ଆଉ ଟାଇମ୍ ହେଇଗଲାଣି 7:30।
ତ ତାପରେ ଏଇଟା ମା ବି ଆସିଲେ, ଅଟା ଚିଟକାମା କାଜେ ବୋଲୁଥିଲେ, ହଁ ବୋଲୁଥିଲେ। ମୁଇଁ ତରକାରୀ କରି କରି ଅଲରେଡ଼ି ରଖିଦେଇଥିଲି ନ। ଆଉ ଏଇଟା କୋବି ଶାଗ ଜଣେ ଆନି ଦେଇଥିଲେ, ଆଉ ଆମରଟା ବେଶୀ କୋବି ନି ଜଗାଇ, ତ ଯେନ୍ଟା ବି ଅଛି ଇହାଦେ ନି ହେବାର୍ ତେ, ତ କୋବି ଶାଗ ଟିକେ ଦେବ ବୋଲିଥିଲେ ବେଲେ କୋବି ଶାଗ ଆଉ କୋବି ଗଛ ଆନି ଦେଇଥିଲେ ବେଲେ ମା ଓସ୍‌ରେ ରଖିଦେବେ ବୋଲେ କୁଲାରେ ବାହାର କରିଛନ୍ ସବୁ। ତ ଏଇଟା ଅଟାକେ ଚିଟକି କରି ଇହାଦେ ରୁଟି ବି ବନେଇଦେମୁ ନ। ଆଉ ଆଜିର ବ୍ଲଗ୍ଟା ବହୁତ ଛୋଟେ ହେବା। ଆଉ ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଉଥିବେ ଗାଁର ମଜା ମସ୍ତିଟା। ତ ଚୁଲ୍ହିରେ ରାନ୍ଧବାରଟା ଗୁଟେ କିଛି ଟେଷ୍ଟ ବି ତାର ଅଲଗା ଥିସି। ତ ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।